ଉଦ୍ୟମ କରି ଦୀର୍ଘ ଦିନ ଧରି ଫେରାର ଥିବା ଅଭିଯୁକ୍ତକୁ ଗିରଫ କରିବା ସମୟରେ ପୋଲିସକୁ କାମୁଡ଼ି ରକ୍ତାକ୍ତ କରି ଚମ୍ପଟ ମାରିଲା ଅଭିଯୁକ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଅଞ୍ଚଳରେ। ଅଭିଯୁକ୍ତ ଫେରାର ହେବା ପରେ ପରିବାର ଲୋକେ ପୋଲିସକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ରାମଚନ୍ଦ୍ରପୁର ପୋଲିସ ଅଭିଯୁକ୍ତର ମା ଛବିଲତା ବରାଳଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ରାମଚନ୍ଦ୍ରପୁର ଅନ୍ତର୍ଗତ ବାତ ପଞ୍ଚାୟତ କରାଡ଼ପାଳ ଗ୍ରାମର ପ୍ରଦୋଷ ବରାଳଙ୍କ ନାମରେ 307 ଧାରାରେ ମକଦ୍ଦମା ହୋଇଥିଲା। ବହୁ ଦିନ ଧରି ଫେରାର ଥିବା ଅଭିଯୁକ୍ତ ଜଣକ ଗାଁକୁ ଆସିଥିବା ଖବର ପାଇ ସାଇଙ୍କୋଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ ଗିରଫ କରିବା ପାଇଁ ଚଢ଼ାଉ କରି କାବୁ କରିନେଇଥିଲେ। ମାତ୍ର ଅଭିଯୁକ୍ତ ପୋଲିସକୁ ଆକ୍ରମଣ କରିବା ସହିତ ଡାହାଣ ହାତକୁ କାମୁଡ଼ି ଦେଇ ରକ୍ତାକ୍ତ କରି ଫେରାର ମାରିଥିଲା। ପରେ ପରିବାର ଲୋକେ ପୋଲିସକୁ ଆକ୍ରମଣ କରିବା ଘଟଣାରେ ଅଭିଯୁକ୍ତର ମାକୁ ଗିରଫ କରାଯାଇ ପୋଲିସ କୋର୍ଟ ଚାଲାଣ କରିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।